କୁ ନେଇକି ବହୁତ ଏକ୍ସାଇଟମେଣ୍ଟ ଅଛି ଆମ ସମସ୍ତଙ୍କ ଭିତରେ, କାହିଁକିନା ବହୁତ ଦିନ ଧରିକି ଆମେ ଅପେକ୍ଷା କରିଥିଲୁ ଅତିଥି କେବେ ରିଲିଜ୍ ହେବ, ଅତିଥି କେବେ ରିଲିଜ୍ ହେବ। କାରଣ ସେଇଟା ଗୋଟେ ବଜ୍ କ୍ରିଏଟ୍ ହେଇଥିଲା, କାହିଁକିନା ଏତିକି ଜଣ ଭଲ ଭଲ ଆକ୍ଟର୍ସ ସେଥିରେ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି। ସ୍ଥିତା ପଟ୍ଟନାୟକଙ୍କର ପ୍ରଥମ ସିନେମା ଏଜ୍ ଏ ପ୍ରଡ୍ୟୁସର ଏବଂ ଅଜୟ ପାଢ଼ୀଙ୍କର ଏବେ ତ ବହୁତ ଏଷ୍ଟାବ୍ଲିଶ ଡିରେକ୍ଟର ସିଏ, ଦୀପକ ଏଜ୍ ଏ କ୍ୟାମେରାମ୍ୟାନ୍, ଟେକ୍ନିସିଆନ୍ ତ ବହୁତ ଭଲ ଅଛନ୍ତି। ଆକ୍ଟର୍ସ ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ବହୁତ ଷ୍ଟ୍ରଙ୍ଗ ମାନେ ବଞ୍ଚ ଅଫ୍ ଆକ୍ଟର୍ସ। ଏବଂ ପର୍ସନାଲି ମୁଁ କହିବି, ମୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଅଛି ଏ ସିନେମାରେ ନିଜର ଅଭିନୟ ଦକ୍ଷତାକୁ ଦେଖାଇବା ପାଇଁ। ଏବଂ I was very happy, excited ମଧ୍ୟ କି ସିନେମାଟା କେବେ ରିଲିଜ୍ ହେବ, କାହିଁକିନା ମୋ ଚରିତ୍ର ବି ବହୁତ ଭଲ ଥିଲା। କାହାଣୀ ବହୁତ ଦମଦାର ଅଛି, ଗୋଟେ ଅଲଗା ଧରଣର କାହାଣୀ ଅଛି, ଯେଉଁଟା ଚିରାଚରିତ ସିନେମାରେ ଯେଉଁ କାହାଣୀ ଥାଏ ତାଠୁ ଏକଦମ ଭିନ୍ନ। ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି। ତେଣୁ ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ପ୍ରତି ମୁହୂର୍ତ୍ତରେ ଡେଭଲପ୍ ହେବ ଯେ ୟା ପରେ କ'ଣ ହେବ, କ୍ଲାଇମ୍ୟାକ୍ସ କ'ଣ ହେବ, କେମିତି ଏଣ୍ଡ ହେବ। ତେଣୁ ୟଙ୍ଗ ମାସ୍ ଯେଉଁ ଦେଖୁଛନ୍ତି ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଓଟିଟିରେ, ମୋବାଇଲରେ, ସେଇଭଳି କଣ୍ଟେଣ୍ଟ ହେଉଛି ଅତିଥି। ତେଣୁ ୟଙ୍ଗ ମାସ୍କୁ ନିଶ୍ଚିତ ରୂପେ ଏ କଣ୍ଟେଣ୍ଟ ଭଲ ଲାଗିବ। ତାଙ୍କୁ ଲାଗିବ କି ଏ ସିନେମା ଏଇଭଳିଆ ଆଜିକା ଜେନେରେସନ୍, ଆଜିକା ଦିନରେ ଏଇଭଳିଆ ସିନେମା ହେବା ଉଚିତ। ତେଣୁ ଆଶା କରୁଛି ଦର୍ଶକମାନଙ୍କୁ ଅତିଥି ବହୁତ ଭଲ ଲାଗିବ। ଏବଂ ଟ୍ରେଲର ତ ଆଜି ଲଞ୍ଚ ହେଉଛି, ଟ୍ରେଲର ଦେଖିବେ, ବହୁତ ସୁନ୍ଦର ହେଇଛି ଟ୍ରେଲର। ଏବଂ ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ରୂପେ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ତା'ର ପ୍ରଚାର ପ୍ରସାର କରନ୍ତୁ, କାରଣ ଆମ ଦର୍ଶକମାନେ ଆମ ପାଇଁ ଭଗବାନ। ସେମାନଙ୍କର ସପୋର୍ଟ ବିନା ଆମେ ଆଗକୁ ବଢ଼ିପାରିବାନି। ଓଡ଼ିଆ ସିନେମା ହ୍ୟାଣ୍ଡ ହୋଲ୍ଡିଂରେ ହିଁ ଚାଲିବ। ଦର୍ଶକମାନଙ୍କର ପ୍ରୋତ୍ସାହନରେ, ସେମାନଙ୍କର ହେଲ୍ପରେ ଆମେ ଆଗକୁ ଯାଇପାରିବା। ଯଦି ଭଲ ଲାଗୁଛି ଆପଣ ସେୟାର କରନ୍ତୁ, ଲେଖନ୍ତୁ। ଯଦି ଖରାପ ବି ଲାଗୁଛି ତାହେଲେ ବି ଲେଖନ୍ତୁ ଯେ କ'ଣ ପାଇଁ ଖରାପ ଲାଗୁଛି, ତାହେଲେ ଆମେ ଆଗକୁ ସୁଧାରିବା।
First, actually, Atithi, ନା, first actually, ନମସ୍କାର, ମୁଁ ସାୟଲ। When we talk about Atithi, Atithi actually ମୋର second movie ହବ and ସେଥିପାଇଁ କି it holds a very special place in my heart and Atithi cinema hall ରେ ଆପଣଙ୍କ ପାଖେ ଆସୁଛି ଗୋଟେ completely ନୂଆ ଷ୍ଟୋରି ନେଇକି and ୟାର genre is thriller based, ତ ଆପଣଙ୍କୁ ଦେଖିବାକୁ ମଜା ଲାଗିବ and interest ଆପଣଙ୍କର ଧରିକି ବସିଥିବେ, ଯେମିତିକି ଆପଣଙ୍କର ଇଣ୍ଟରେଷ୍ଟ ହଟିବନି ପୁରା କମ୍ପ୍ଲିଟ୍ ମୁଭିରେ। And every cast of the entire movie, ସମସ୍ତଙ୍କର ଗୋଟେ ଗୋଟେ ରୋଲ୍ ଅଛି, ଗୋଟେ ଇମ୍ପାକ୍ଟ ଅଛି ଇନ୍ the movie, ଯେଉଁଟାକି ଆପଣଙ୍କ ପାଖେ ପହଞ୍ଚିବ ଆଣ୍ଡ ଗୋଟେ ମେସେଜ୍ ବି କ୍ୟାରି କରୁଛି। ମୋ ଚରିତ୍ର actually compare to lot of my characters ଏଇଟା ଟିକେ ଅଲଗା, because most of my characters are very sweet, simple, calm and ଗୋଟେ ଚୁପଚାପ ଶାନ୍ତ ଝିଅର characters most of the characters ଯେଉଁଟା ମୁଁ ପ୍ଲେ କରିଛି ସେଥିରେ ରହିଛି। ବଟ୍ ଏଥିରେ it is very fun loving and somebody who likes to take risk and likes to play with the fire, ଟିକେ ଚୁଲବୁଲି କ୍ୟାରେକ୍ଟର ରହିଛି ଏଥିରେ।
ଏ ଫିଲ୍ମରେ ଅତିଥିମାନଙ୍କର କାମ କ'ଣ କରୁଛନ୍ତି ସେମାନେ?
ଆକ୍ଚୁଆଲି ଆପଣ ଅତିଥି ବୋଲି ମୁଭିର ନାଁ ଉପରେ ଆପଣ ଏମ୍ଫାସାଇଜ୍ ଦେଇଥିବେ, ବଟ୍ ତାପରେ ଯେଉଁ ଲେଖା ହେଇଛି ଦ ଅନୱାଣ୍ଟେଡ୍ ଗେଷ୍ଟ, ତା ଉପରେ ଏମ୍ଫାସିସ୍ ଦେଇନଥିବେ। ବଟ୍ ସେଇ ଯେଉଁ PS ଲେଖା ହେଇଛି ଦ ଅନୱାଣ୍ଟେଡ୍ ଗେଷ୍ଟ, ସେଇଟା ଗୋଟେ ମେଜର ରୋଲ୍ ପ୍ଲେ କରୁଛି, because ଅତିଥି is every ଅତିଥି, ଆମର ଯେଉଁମାନେ ଅତିଥି ଥାନ୍ତି ତାଙ୍କୁ ଆମେ welcome କରୁ, ବଟ୍ ଏଇଟା ଏଇ ଗେଷ୍ଟଟା ହେଉଛି ଅନୱାଣ୍ଟେଡ୍, ଯେଉଁଟାକି ଆମ ଘରେ ଆମକୁ ଦରକାର ନାହିଁ। ତ ଏଇ ଷ୍ଟୋରିଟା, ଏଇ ଲାଇନ୍ଟା କ'ଣ ହୋଲ୍ଡ କରୁଛି, what meaning it holds in the story will be known ଆପଣ ମୁଭି ଦେଖିଲା ପରେ।
ଆପଣ ଗୋଟେ ଗୀତ ଏବେ ଆପଣ ଭାଇରାଲ ହଉଛି।
ମୋର କୋଉ ଗୀତ? ହଁ।
ମାନେ କ'ଣ କହିବେ, ବହୁତ ମାନେ ଓଡ଼ିଶାରେ।
ତାକୁ ଆକ୍ଚୁଆଲି ମୁଁ ୟୁଜୁଆଲି ମ୍ୟୁଜିକ୍ ଭିଡ଼ିଓ କରେନି, but at the same time ଯେତେବେଳେ ମହୁଆ ପାଣି ମୁଁ ଶୁଣିଥିଲି, ବହୁତ ମଜା ଆସିଥିଲା ନା। I did it just because ମୋତେ ସେ ଗୀତଟା ମଜା ଲାଗିଥିଲା ଆଣ୍ଡ କରିବାକୁ ବି ଭଲ ଲାଗିଥିଲା। ବଟ୍ ଅଡ଼ିଏନ୍ସ ମାନଙ୍କ ଭଲ ପାଇବାଟା ପହଞ୍ଚିଛି, ଏଇଟା ବି ଏକ୍ସପେକ୍ଟ କରିନଥିଲି, but I am very very glad and very thankful. But for the time ଆମେ ଅତିଥି ବିଷୟରେ କଥା ହେବ, because ଅତିଥି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ଆସିବ with a very good content. Lately ଆମର Odia cinema is providing very good contents for the audience, ତ ଏଇଟା ଆମର ଅଡ଼ିଏନ୍ସର ରେସ୍ପନ୍ସିବିଲିଟି କି ଆମେ ଯାଇକି ଓଡ଼ିଆ ମୁଭି ଦେଖିବୁ, ଓଡ଼ିଆ ମୁଭି ପ୍ରମୋଟ୍ କରିବୁ, ତାକି ଆମର ଅଡ଼ିଏନ୍ସଟା ଆହୁରି ଟିକେ ବଢ଼ୁ।